ଭଟ୍ଟମଠ ଅନନ୍ତ ବାସୁଦେବ ଠାରେ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ। କଟକ କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ଭଟ୍ଟମଠ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ବାହୁଡ଼ା ଦଶମୀରେ ବାହୁଡ଼ା ଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଭାବ ବିନୋଦିଆ ଭାବର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ଉଦ୍ଧାର ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ନନ୍ଦିଘୋଷ ରଥରେ ବିରାଜମାନ ହୋଇ ମାଉସୀମା ମନ୍ଦିରରୁ ସ୍ୱମନ୍ଦିରକୁ ବାହୁଡ଼ିଥିଲେ। ଏହି ବାହୁଡ଼ା ଘୋଷ ଯାତ୍ରାକୁ ବିଜେପି ନେତା ତଥା ମଣ୍ଡଳ ସଭାପତି ରଞ୍ଜନ ବେହେରା ନେତୃତ୍ୱ ନେଇ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ସଫଳ କରିଥିଲେ। ମଣ୍ଡଳ ସଭାପତି ଜୟକୃଷ୍ଣ ସ୍ୱାଇଁ, ଜିଲ୍ଲା ୱାର୍ଡ ସଭାପତି ପ୍ରସାଦ ପୃଷ୍ଟି ଓ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ସଫଳ କରିଥିଲେ। ଏହି ଅବସରରେ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଆନନ୍ଦରେ ବିଭୋର ହୋଇଯାଇଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।